ପ୍ରକାଶ ପାଇଛି ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ। ଏଥିରେ ଡେଲାଙ୍ଗ ଅଞ୍ଚଳର ଅନେକ ବିଦ୍ୟାଳୟରେ 100% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏହା ମଧ୍ୟରେ ଡେଲାଙ୍ଗ ବ୍ଲକର 560 ନମ୍ବର ରଖିଥିବା ଛାତ୍ର ଅଭିଜିତର କାହାଣୀ ଟିକେ ନିଆରା। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳ ବେରବୋଇର ଷୋଳବାଟିଆ ଗାଁର ସ୍ୱର୍ଗତ ନନ୍ଦକିଶୋର ପରିଡ଼ାଙ୍କ ପରିବାର। ଏହି ଅଭାବୀ ପରିବାରରେ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି ଅଭିଜିତ। ପରିବାରରେ ଅଭାବ ଲାଗି ରହିଥିଲେ ବି ପାଠପଢ଼ା ଓ ଅଗାଢ଼ ପରିଶ୍ରମରୁ କେବେ ବି ସେ ନିବୃତ୍ତ ହୋଇନାହାନ୍ତି। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ 560 ନମ୍ବର ରଖି ଡେଲାଙ୍ଗ ବ୍ଲକରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅଭିଜିତଙ୍କ ବାପା ନନ୍ଦ କିଶୋର ପରିଡ଼ା 2 ବର୍ଷ ତଳେ ହୃଦଘାତରେ ପ୍ରାଣତ୍ୟାଗ କରିଥିଲେ। ଏବେ ଘରେ ମା, ବଡ଼ ଭଉଣୀ ଓ ବଡ଼ ଭାଇଙ୍କୁ ନେଇ ଅଭିଜିତଙ୍କ ପରିବାର।
ବହୁତ ଖୁସି ଆଜ୍ଞା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ବ୍ଲକ୍ ଟପର୍ ଆଜି ହେଇଛି। ଆଉ ତା'ର ସ୍କୁଲର ସମସ୍ତ ଗୁରୁଜୀ, ଗୁରୁମା, ସାର୍, ଦିଦି ସମସ୍ତଙ୍କ ହାତ ଅଛି ସେଥିପାଇଁ। ଆଉ ତା ବାବାଙ୍କର ବି ବହୁତ ହାତ ଥିଲା, ସେଥିପାଇଁ ସେ ସଫଳତା ପାଇଛି ଆଜ୍ଞା। ତାର ତ ଇଚ୍ଛା ଅଛି IAS officer ହେବା ପାଇଁ, ଆଉ ଆଗକୁ ପଢ଼ିବ, ଯାହା ଭଗବାନଙ୍କ ଇଚ୍ଛା ଆଉ।
ବଡ଼ ଭଉଣୀ ଜ୍ୟୋତ୍ସ୍ନା ରାଣୀ ଏବେ ଯୁକ୍ତ 3 ବିଜ୍ଞାନରେ ପାଠ ପଢ଼ୁଥିବା ବେଳେ ବଡ଼ ଭାଇ ବିଶ୍ୱଜିତ ଯୁକ୍ତ 2 ବିଜ୍ଞାନର ଛାତ୍ର। କିନ୍ତୁ ଏପଟେ ଘରେ ବାପା ଆରପାରିକୁ ଚାଲିଗଲା ପରେ ଘରେ ତିନି ତିନିଟା ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବହୁତ କଷ୍ଟ ହୋଇପଡ଼ିଛି ମା ସୁପ୍ରଭାଙ୍କୁ। ଆଜି ଯେତେବେଳେ ସାନ ପୁଅ ଅଭିଜିତ ଦଶମ ଶ୍ରେଣୀରେ 560 ନମ୍ବର ରଖି ପାସ୍ କରିଛନ୍ତି, ସେତେବେଳେ ମା ସୁପ୍ରଭାଙ୍କ ଆଖିରେ ଅନେକ ସ୍ୱପ୍ନ ଉଙ୍କି ମାରିଛି।
ଆମର ଡେଲାଙ୍ଗ ବ୍ଲକର ସବୁ ସ୍କୁଲ ଗୁଡ଼ିକର ପିଲାମାନେ ଭଲ ରେଜଲ୍ଟ କରିଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି, ସାଟିସ୍ଫାଏଡ଼୍ ମଧ୍ୟ। ଆଉ ବିଶେଷ ଭାବରେ ଅଭିଜିତ ପରିଡ଼ା, ଯିଏକି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବେରବୋଇର ଛାତ୍ର, ଯିଏକି ଟପର ହେଇଛନ୍ତି, 560 ନମ୍ବର ରଖିଛନ୍ତି, ତାଙ୍କ ପାଇଁ ଆମେ ଗର୍ବିତ। ଆଉ ତାଙ୍କୁ ମଧ୍ୟ ଏ ସମୟରେ ମୁଁ କଂଗ୍ରାଚୁଲେସନ୍ ଜଣାଉଛି। ଆଉ ବିଶେଷ ଭାବରେ ସେ ବେରବୋଇ ହାଇସ୍କୁଲର ସବୁ ଟିଚର୍ସମାନଙ୍କୁ ମଧ୍ୟ ମୋର ହୃଦୟର କୃତଜ୍ଞତା ଆଉ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଉ ଅଭିଜିତକୁ ଆଶୀର୍ବାଦ କରିବି, ତାର ଭବିଷ୍ୟତ ଉଜ୍ଜଳ ହେଉ, ସେ ଆହୁରି ଆଗକୁ ଆଗଉ, ଆଉ ଗୋଟେ ଭଲ ମଣିଷ ହେଇ ସେ ଗଠିତ ହେଉ। ଭଲ ଷ୍ଟୁଡେଣ୍ଟସ୍ ଭାବରେ ସେ ଛିଡ଼ା ହେଇଛି। ଯେମିତି ମ୍ୟାଟ୍ରିକ୍ ରେଜଲ୍ଟ କଲା, ସେମିତି +2 କରୁ ଆଉ ତାର କ୍ୟାରିୟରକୁ ସେ ଗଠନ କରୁ।
ଟିକେ ଭଲ ଭାବେ ଦେଖନ୍ତୁ, ଏହି ଅନ୍ଧାରିଆ ଘରେ ଅନେକ ଘାତ ପ୍ରତିଘାତ ମଧ୍ୟରେ ପାଠ ପଢୁଛନ୍ତି ଅଭିଜିତ। ଅନ୍ୟପଟେ ଟ୍ୟୁସନ ପାଇଁ ସମ୍ବଳ ନଥିବାରୁ ବଡ଼ ଭଉଣୀ ଜ୍ୟୋତ୍ସ୍ନା ରାଣୀ କିପରି ନିଜ ସାନ ଭାଇକୁ ମଣିଷ କରିବା ପାଇଁ ଖୋଦ୍ ନିଜେ ପାଠ ପଢ଼ାଉଛନ୍ତି। ଦିନେ ନା ଦିନେ ଭାଇକୁ ବଡ଼ ମଣିଷ କରିବେ ବୋଲି ପଣ କରିଛନ୍ତି ଭଉଣୀ ଜ୍ୟୋତ୍ସ୍ନା ରାଣୀ।
ମୋତେ ବହୁତ ଖୁସି ଲାଗୁଛି। ପ୍ରଥମେ ସେ ତା ପରିଶ୍ରମର ଫଳ ପାଇଛି। ବାବା ଥିଲେ ହୁଏତ ୟାଠୁ ଅଧିକା କରିପାରିଥାନ୍ତା ତାକେ। ବାକି ଯେ ଯେତିକି ବି କରିଛି, ବହୁତ ଭଲ କରିଛି। ବଡ଼ ହେଇ ସେ ଗୋଟେ IAS officer ହେବାର ଲକ୍ଷ୍ୟ ରଖିଛି। ଲୋକମାନଙ୍କ ସେବା କରିବା ତା'ର ମୁଖ୍ୟ ଲକ୍ଷ୍ୟ। ମୋ ପକ୍ଷେ ସମ୍ଭବ ସେତିକି ସପୋର୍ଟ ତାକୁ ନିହାତି କରିବି। ମୁଁ ଚାହୁଁଛି କି ସେ ଆମ ଅଞ୍ଚଳର ତଥା ଡେଲାଙ୍ଗ ବ୍ଲକ ସହିତ ପୁରା ଲୋକମାନଙ୍କର ସେବା କରିବା ପାଇଁ ତାକୁ ସପୋର୍ଟ କରିବି।
ଅଭିଜିତଙ୍କ ଅସୁବିଧା ସମୟରେ ଅନେକ ଲୋକ ତାଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ତେଣୁ ଆଗକୁ ଯାଇ ଜଣେ ପ୍ରଶାସନିକ ଅଧିକାରୀଟିଏ ହୋଇ ଲୋକମାନଙ୍କର କାମରେ ଲାଗିପାରିଲେ ନିଜକୁ ଧନ୍ୟ ମନେ କରିବି ବୋଲି କୁହନ୍ତି ଅଭିଜିତ।
ମୋ ନାଁ ଅଭିଜିତ ପରିଡ଼ା। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ବେରବୋଇର ଛାତ୍ର। ମୁଁ ମ୍ୟାଟ୍ରିକ୍ ପରୀକ୍ଷାରେ 600ରୁ 560 ନମ୍ବର ରଖିଛି। ଏଥିପାଇଁ ମୁଁ ବହୁତ ଗର୍ବିତ ଆଉ ବହୁତ ଖୁସି ଅନୁଭବ କରୁଛି। ଏହି ସଫଳତାର ଶ୍ରେୟ ମୁଁ ମୋର ସମସ୍ତ ସାର୍, ଦିଦି, ଗୁରୁ ଗୁରୁଜନ, ମା ଏବଂ ବଡ଼ ଭାଇ ଭଉଣୀମାନଙ୍କୁ ଦେବାକୁ ଚାହୁଁଛି। ମୁଁ ଦିନକୁ ପ୍ରାୟ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ଯେହେତୁ ଆମ ଆର୍ଥିକ ଅବସ୍ଥା ଭଲ ନାହିଁ, ତେଣୁ ଯେଉଁମାନେ ମୋତେ ଏପର୍ଯ୍ୟନ୍ତ ସାହାଯ୍ୟ କରିଛନ୍ତି, ଯେଉଁମାନେ ଏଇ ସ୍ତରରେ ମୋତେ ପହଞ୍ଚିବା ପାଇଁ ଯେଉଁମାନେ ସାହାଯ୍ୟ କରିଛନ୍ତି, ମୁଁ ବଡ଼ ହୋଇ ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି। ବିଶେଷତଃ ମୁଁ ବଡ଼ ହୋଇ ଗୋଟେ IAS officer ହେବାକୁ ଚାହୁଁଛି, କାରଣ ଆମର ବାପାଙ୍କର ଡେଥ୍ ପରେ ବହୁତ ଲୋକ ଆମକୁ ସାହାଯ୍ୟ କରିଛନ୍ତି ଆଉ ବଡ଼ ହୋଇ ସେମାନଙ୍କ ପାଇଁ କିଛି କରିବାକୁ ମୋର ବହୁତ ଇଚ୍ଛା ଅଛି।
କଥାରେ ଅଛି, ପଙ୍କରେ ପଦ୍ମ ଫୁଟିଲା ପରି ଏହି ଅନ୍ଧାର ଘର ମଧ୍ୟରେ ନିଜ ଭାଗ୍ୟ ଭବିଷ୍ୟତ ତିଆରି କରୁଛନ୍ତି ଅଭିଜିତ। ପୁରୀ ଜିଲ୍ଲା ଡେଲାଙ୍ଗରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ୍।